ଯେଣୁକରି ମୁଁ ଜଣେ ଶିକ୍ଷକ ଦିନେ ବିଦ୍ୟାଳୟରେ ପଚାରିଲି, କହିଲ ପିଲାଏ, କ'ଣ ତୁମ ଜୀବନର ଲକ୍ଷ୍ୟ? ମୁଁ ପଚାରିଲି, କହିଲ ପିଲାଏ, କ'ଣ ତୁମ ଜୀବନର ଲକ୍ଷ୍ୟ? ସଭିଏଁ କହିଲେ, ସାର୍, ନେତା, ନେତା, ନେତା।
ବାବା।
ମୋର ଅଚାନକ ବଢ଼ିଗଲା ଚିନ୍ତା। ମୁଁ କହିଲି, ସମସ୍ତେ କହୁଛ ତୁମେ ହେବ ନେତା, ଏହାର କାରଣ କ'ଣ? ପିଲାଏ କହିଲେ, ସାର୍, ନେତା ଏକ ଏମିତିକା ଜୀବ ଯିଏ ଦଶ ରସର ଅଟେ ସମ୍ମିଶ୍ରଣ। ମୁଁ ଆଗ୍ରହେ ଅତ୍ୟନ୍ତ କହିଲି, ତେବେ ଦେଇ ଚାଲ ଗୋଟେ ଗୋଟେ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ପ୍ରଥମରେ ଠିଆ ହେଇ କହିଲା ସାଗର, ପ୍ରଥମରେ ଠିଆ ହେଇ କହିଲା ସାଗର, ସାର୍, ମୁଁ ନେତା ହେଲେ ଚୌକିଦାରକୁ ଗାଳି ଦେବି କହି ଚୋର ଚୋର। ମୁଁ ନେତା ହେଲେ ଚୌକିଦାରକୁ ଗାଳି ଦେବି କହି ଚୋର ଚୋର। ଛେପ ଥୋକେଇ ଚାଟିବାଟା ଯେଣୁ କରି ନେତାଙ୍କ ଅଭ୍ୟାସ, ମୁଁ ନିଃସର୍ତ୍ତେ କ୍ଷମା ପ୍ରାର୍ଥନା କରିବି କୋର୍ଟରେ ଅବଶ୍ୟ।
ବାহ।
ୟାଠାରୁ ବଳି କିଛି ବଳିଷ୍ଠ ଦୃଷ୍ଟାନ୍ତ କି ହେଇପାରେ ଶୃଙ୍ଗାର ରସର? ତେଣୁକରି ନେତା ହେବାଟା ମୋର ନିହାତି ଦରକାର ସାର୍, ନେତା ହେବାଟା ମୋର ନିହାତି ଦରକାର। ଦ୍ୱିତୀୟରେ ଠିଆ ହେଇ ପ୍ରକାଶିଲା ଦୀପୁ, ଦ୍ୱିତୀୟରେ ଠିଆ ହେଇ ପ୍ରକାଶିଲା ଦୀପୁ, କହିଲା, ସାର୍, ମୁଁ ନେତା ହେବି, ସାର୍, ମୁଁ ନେତା ହେବି, କାହା କଥା ଶୁଣିବିନି, ଏ ଦୁନିଆ ପତେ କହୁ ପଛେ ପପୁ, ମୁଁ ସଂସଦରେ ଢୁଳେଇବି, ମୁଁ ସଂସଦରେ ଢୁଳେଇବି, ବେଳେବେଳେ କଣେଇକି ମାରିଦେବି ଆଖି, ଉଦ୍ଭାବନ କରିବି ଏକ ନୂତନ ଗଣିତ ଯାହା 2500 କୋଟି। 2500। ମୁଁ ସଂସଦରେ ଢୋଳେଇବି, ବେଳେବେଳେ କଣେଇକି ମାରିଦେବି ଆଖି, ଉଦ୍ଭାବନ କରିବି ଏକ ନୂତନ ଗଣିତ ନାହାଜାର 2500 କୋଟି। ଏମିତିକା ହାସ୍ୟରସ ଦେଖିଛ କେଉଁଠି?
ବାহ ବାହ।
କରୁଣ ରସର କାହାଣୀ କହିଲା କରୁଣା, କରୁଣ ରସର କାହାଣୀ କହିଲା କରୁଣା। କହିଲା, ମୁଁ କାହା କଥା ଶୁଣିବିନି ସାର୍, ମୁଁ କାହା କଥା ଶୁଣିବିନି, ନେତା ହେବି, ମୁଁ ହେବି ନାହିଁ ବାଟ ବଣା, ଜୀବନଟା ଯାକ ପଛେ ରହିବି ଭେଣ୍ଡିଆ, ମାମୁଁ ମଉସାଙ୍କୁ ଆହ୍ୱାନ କରିବି, Rape in India, rape in India. Rudraprasad ଠିଆ ହେଇ ଦେଖେଇଲା ନିଜ ରୌଦ୍ର ରସ, ରୁଦ୍ରପ୍ରସାଦ ଠିଆ ହେଇ ଦେଖେଇଲା ନିଜ ରୌଦ୍ର ରସ। କହିଲା, ସାର୍, ମୁଁ ନେତା ହେଲେ, ମୁଁ ନେତା ହେଲେ ମିଡ଼ିଆ ଆଗରେ ଅର୍ଡ଼ିନାନ୍ସ ବିଲ୍କୁ ଫାଡ଼ି ଫୋପାଡ଼ିବି, କହିବି, "It is purely nonsense, it is purely nonsense." ବୀର ଦର୍ପେ ବୀରଭଦ୍ର କହେ ଠିଆ ହେଇ, ବୀର ଦର୍ପେ ବୀରଭଦ୍ର କହେ ଠିଆ ହେଇ, ସାର୍, ମୁଁ ନେତା ହେଲେ ଏମିତିକା ବୀର ରସ ଦେଖେଇବି, ପ୍ରଧାନମନ୍ତ୍ରୀ ବି ପାରିବେନି ମୋ ଆଖିରେ ଆଖିକୁ ମିଶେଇ। ଭୟାନକ ରସ କେବେ ଦେଖିନି କେଉଁଠି, ମୁଁ ଭୟାନକ ରସ କେବେ ଦେଖିନି କେଉଁଠି, କହିପାରିବ କି ପିଲେ, ଦେଖିଛ କେଉଁଠି? ମୁଁ ଭୟାନକ ରସ କେବେ ଦେଖିନି ନେତାଟି, କହିପାରିବ କି ପିଲେ, ଦେଖିଛ କେଉଁଠି? ଠିଆ ହେଇ କହିଲା ଅଞ୍ଜଳି, ଠିଆ ହେଇ କହିଲା ଅଞ୍ଜଳି, ସାର୍, ମୁଁ ନେତ୍ରୀ ହେବି, ସାର୍, ମୁଁ ନେତ୍ରୀ ହେବି, ଡୋକଲାମରେ ଉତ୍ତେଜନା ବେଳେ ମୁଁ ଯାଇ ବେଇଜିଂରେ ଜିନପିଙ୍ଗ ସାଙ୍ଗରେ ହେବି କୋଳାକୋଳି। ଏ ପୁଲବାମା ଆକ୍ରମଣରେ କାହାକୁ ମିଳିଲା ଫାଇଦା? ଏ ପୁଲବାମା ଆକ୍ରମଣରେ କାହାକୁ ମିଳିଲା ଫାଇଦା? ମୁଁ ପଚାରିବି, ନିଶ୍ଚୟ ପଚାରିବି, ବକ୍ଷେ ମାରି ବିଦ୍ଧା ପରେ ବିଦ୍ଧା। ଏ ଦେଶଦ୍ରୋହୀ ମାନେ ମୋତେ ମାନିବେ ଆଦର୍ଶ, ଦେଶଦ୍ରୋହୀ ମାନେ ମୋତେ ମାନିବେ ଆଦର୍ଶ। ଦେଖିଛ ୟାଠାରୁ କେହି ଭୟାନକ ରସ?
ବାବା।
ବିଭତ୍ସ ରସର ଉଦାହରଣ ଦେଇ କହିଲା ବଳିଆ, ବିଭତ୍ସ ରସର ଉଦାହରଣ ଦେଇ କହିଲା ବଳିଆ, ସାର୍, ମୁଁ ନିର୍ବାଚନ ଆସିଲେ ମନ୍ଦିରରୁ ମନ୍ଦିର ବୁଲିବି, ଚିତା କାଟିବି, ମୁଁ ନେତା ହେବି ନେତା, କିନ୍ତୁ ବୀର ସାବରକର ନୁହେଁ, ମୋର ପରା ଜନ୍ମରୁ ଅଳିଆ। ପଛ ଧାଡ଼ିରେ ବସି ଫିକିନା ହସିଦେଲା ମୁନା, ପଛ ଧାଡ଼ିରେ ବସି ଫିକିନା ହସିଦେଲା ମୁନା। ମୁଁ କହିଲି, "ଏ, ଆରେ ଏମିତି କାହିଁ ହେଉଛୁ ଆନମନା?" କହିଲା, ସାର୍, ମୁଁ ଭାବୁଛି, କହିଲା, ସାର୍, ମୁଁ ଭାବୁଛି, ନେତା ହେଲେ ଅଦ୍ଭୁତ ରସର ଏମିତି ଏକ ମେସିନ୍ ବନେଇବି ଯେଉଁଠି ଆଳୁ ପୁରେଇଲେ ବାହାରିବ ସୁନା। ଶାନ୍ତ ରସର ଉଦାହରଣ ଦେଇ କହିଲା ଶାନ୍ତି, ଶାନ୍ତ ରସର ଉଦାହରଣ ଦେଇ କହିଲା ଶାନ୍ତି, ସାର୍, ମୁଁ ଏଥିପାଇଁ ହେବାକୁ ଚାହୁଁଛି ନେତ୍ରୀ, ସଂସଦର ଅଧିବେଶନ ବେଳେ ମୁଁ ଅଜ୍ଞାତ ବାସରେ ଯିବି, ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ମୁଁ ବିଦେଶରେ ଛୁଟି କଟେଇବି, ମୁଁ ଜରୁରୀକାଳୀନ ପରିସ୍ଥିତି ବେଳେ ବିଦେଶରେ ଛୁଟି କଟେଇବି। ଏବେ ଆସିଲା ଦଶ ରସ, ନବରସ ସରିଲା କି ଦଶ ରସ କଥା କହିବା ଆଜ୍ଞା। ବାତ୍ସଲ୍ୟ ରସରେ ଗଦ ଗଦ ହେଇ କହିଲା ବସନ୍ତ, ବାତ୍ସଲ୍ୟ ରସରେ ଗଦ ଗଦ ହେଇ କହିଲା ବସନ୍ତ, ମୁଁ ରାଜନେତା ହେବି ସାର୍, ମୁଁ ରାଜନେତା ହେବି, ଏକଥା ନିଶ୍ଚିତ। ମୁଁ ଇତିହାସ ସୃଷ୍ଟି କରିବି ସଂସଦରେ, କରିବିନି ଭୟ। ମୁଁ ଇତିହାସ ରଚିବି ସଂସଦରେ, କରିବିନି ଭୟ। ପ୍ରଧାନମନ୍ତ୍ରୀକୁ ଯାଇ କୁଣ୍ଢେଇ ଧରିବି, ଏ ଦୁନିଆ ଦେଖିବ ମୋ ଉଦାର ହୃଦୟ, ଏ ଦୁନିଆ ଦେଖିବ ମୋ ଉଦାର ହୃଦୟ। ମୁଁ ବୁଝିଗଲି ପିଲାମାନେ, ତୁମେ କାହିଁକି ଚାହୁଁ ନେତା ପାଇଁ ହେବା ପାଇଁ ବଳେଇଛ ମନ। ମୁଁ ବୁଝିଗଲି ତୁମେମାନେ କାହିଁ ପାଇଁ ନେତା ହେବ ବଳେଇଛ ମନ। ଯୋଗ୍ୟତା ନଥାଇ ତମେ ବଂଶାନୁକ୍ରମରେ ଦେଖୁଅଛ ରାଜଗାଦି ସ୍ୱପ୍ନ। ତମେମାନେ ଯୋଗ୍ୟତା ନଥାଇ ଦେଖୁଅଛ ବଂଶାନୁକ୍ରମରେ ରାଜଗାଦି ସ୍ୱପ୍ନ, ଦେଖୁଅଛ ରାଜଗାଦି ସ୍ୱପ୍ନ।
ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା କଲେ 10ଟି ରସ। ତ ଏଇ 10 ରସ ଉପରେ କ'ଣ କହିବେ ଆମର ଅଭିଜ୍ଞ ଲୋକମାନେ? ପ୍ରଥମେ ପଚାରି ନେବି ଜ୍ଞାନ ସାର୍ଙ୍କୁ।
ବହୁତ ସୁନ୍ଦର।
ଜଣଙ୍କ ଗୋଟାଏ ଚରିତ୍ରକୁ ନେଇକରି ଏ ନବରସକୁ ଯେମିତି ଭାବରେ ଆପଣ ସେଟିଂ କରିଛନ୍ତି, ଅତି ଚମତ୍କାର, ମାଇଣ୍ଡ ବ୍ଲୋଇଂ। ଏଇଟା କରିବାଟା ଏତେ ସହଜ କଥାଟି ନୁହେଁ। କିନ୍ତୁ ବାତ୍ସଲ୍ୟ ଗୋଟେ ରସ ବୋଧ ହୁଏ ନୁହେଁ। ଯେଉଁ ନବରସ ଅଛି ତା ଭିତରେ ବାତ୍ସଲ୍ୟ ରସ ନାହିଁ, କିନ୍ତୁ ରାଜନୀତି ତ କିଛି ବି ସମ୍ଭବ ନା। ଆପଣ ତାକୁ ବାତ୍ସଲ୍ୟ ରସ ଯିଏ ଆଉ ଏପର୍ଯ୍ୟନ୍ତ ମମିର କାନି ଛାଡ଼ି ନାହିଁ, ଯିଏ ଯାଇକରି ବୟସ୍କ ଲୋକକୁ କୁଣ୍ଢେଇ ପକେଇକି ଧରଉଛି, ତା ଭିତରୁ ବାତ୍ସଲ୍ୟ ଛଡ଼ା ଆଉ କ'ଣ ଦେଖାଯିବ?
ବହୁତ ବଢ଼ିଆ।